ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ତୀରଖୁଆ ଗ୍ରାମରେ ଥିବା ଗ୍ରାମଦେବୀ ମା ବୁଢ଼ୀ ଜଗୁଆଳୀଙ୍କ ମନ୍ଦିରରେ ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ 3 ଦିନ ଧରି ଚାଲିବ। ଏହି ମନ୍ଦିରର ଶହ ଶହ ବର୍ଷ ଧରି ପୂଜା ପାଉଛନ୍ତି ମା ବୁଢ଼ୀ ଜଗୁଆଳୀ। ଆଖପାଖ ଗାଁରୁ ବହୁ ଶ୍ରଦ୍ଧାଳୁ ଆସି ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ମାଙ୍କ ପାଖରେ ଯାହା ମନସ୍କାମନା କରନ୍ତି, ତାହା ପୂର୍ଣ୍ଣ କରନ୍ତି ମା। ଯଜ୍ଞରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମାଙ୍କୁ ଦର୍ଶନ କରନ୍ତି। ପ୍ରାୟ 10,000 ଭକ୍ତ ଆସି ମାଙ୍କ ପାଖରେ ହୋଇଥିବା ପ୍ରସାଦ ସେବନ କରିଥିଲେ। ଯଜ୍ଞ ଆରମ୍ଭରୁ ଶେଷ ଯାଏ ତୀରଖୁଆ ଗ୍ରାମର ସବୁ ଗ୍ରାମବାସୀମାନେ ସହଯୋଗ କରିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ରେଶ୍ମା ମହାନ୍ତି, ଗାଁ ନାଁ ତୀରଖୁଆ। ମୁଁ ଏଠିକାର ଆଉ ଆମର ବହୁତ ଭଲ, ବହୁତ ବଢ଼ିଆ ଆମର ଯଜ୍ଞ ହୁଏ। ବହୁତ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି, ଖୁସି ବାସିରେ ଆସନ୍ତି, ଖୁସି ବାସିରେ ଯାଆନ୍ତି। କେହି ଏଠି ଦୁଃଖ କରନ୍ତିନି। ଖୁସିରେ ଆମର ହୁଏ। 2 ଦିନ କାଳ ପ୍ରସାଦ ସେବନ ହୁଏ। ଆଉ
ମୁଁ ଗାଁର ଅଧିବାସୀ।
ଏ ବର୍ଷ ଆମର 2 ଦିନ ଅଛି ଯଜ୍ଞ। ପ୍ରତିବର୍ଷ ଯଜ୍ଞ ହୁଏ, 2 ଦିନ କରାଯାଏ। ଗୋଟେ ଦିନ ଆମର କଳସ ବୁଡ଼ା ଯଜ୍ଞ, ତା ପରଦିନ ଯଜ୍ଞ।
କେତେ ସଂଖ୍ୟାରେ ଦର୍ଶକ ମାଙ୍କୁ ଦର୍ଶନ କଲେଣି ଆସିକି ଭକ୍ତ?
ଆମେ ଭାବୁଛୁ ପ୍ରାୟ 10,000 ଖଣ୍ଡେ ହେଇଯିବ।
10,000।
ବିଶ୍ୱଶାନ୍ତି ମହାଯଜ୍ଞ ଆଜି 9 ବର୍ଷ ହେଲା ଅତୀତରେ ଆମ ବୟସ୍କ ଲୋକମାନଙ୍କ ଆଦେଶରେ, ନିର୍ଦ୍ଦେଶରେ ଠାକୁର ପ୍ରାୟ 300 ବର୍ଷ ଆଗରୁ ତାପରେ କିଛି ମୂଲ୍ୟବାନ ଯୁବକ ଗୋଟେ ଛୋଟିଆ ଘର କରିଥିଲେ। ଗାଁର ଯୁବକ ମତ ଅନୁସାରେ ମନ୍ଦିର କରାଗଲା। ଆଉ ଏ ବାବଦର ସବୁ ବିବରଣୀ ଆମର ଗାଁର ସବୁ ଶିକ୍ଷିତ ଲୋକ ଏବଂ ହାଇସ୍କୁଲ ହେଡ଼ମାଷ୍ଟର ପ୍ରଦାନ କରିବେ। ଆସନ୍ତୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।